କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାକୁ 63ଟି ବସ୍ ମିଳିଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 48ଟି ବସ୍ ଆସିଛି। ଜିଲ୍ଲାର 10ଟି ବ୍ଲକ ପ୍ରାୟ 50ଟି ରୁଟ୍ରେ 48ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ। ତେବେ ଗ୍ରାମାଞ୍ଚଳରେ ଲୋକେ ଏଥିରେ ବେଶ ଉପକୃତ ହେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି। କୋରାପୁଟ ଜିଲ୍ଲାର ଦୁର୍ଗମ ଇଲାକାର ଲୋକଙ୍କୁ ଗାଁ ଦାଣ୍ଡରେ ମିଳିବ ଲକ୍ଷ୍ମୀ ବସ୍ ସେବା। ମାତ୍ର 5 ଟଙ୍କାରେ ମିଳିବ ଉନ୍ନତ ଯାତ୍ରୀ ପରିବହନ ସେବା। ସ୍କୁଲ ପିଲା, ରୋଗୀ, ଚାଷୀମାନେ ହେବେ ଲାଭବାନ। ତେବେ ଜିଲ୍ଲାର ଅପହଞ୍ଚ ଗାଁର ଲୋକଙ୍କୁ ସହରକୁ ଯାତାୟାତ କରିବା ସକାଶେ ଲକ୍ଷ୍ମୀ ବସ୍ ଯୋଗେ ପରିବହନ ସେବା ମିଳିବ। ତେବେ ଲକ୍ଷ୍ମୀ ବସ୍ ସେବା ଯୋଗାଇବା ସକାଶେ ବେକାରଙ୍କୁ ମଧ୍ୟ ନିଯୁକ୍ତି ମିଳିପାରିବ। ତେବେ ଯୁବକ ଆତ୍ମନିଯୁକ୍ତି ପାଇ ରୋଜଗାରକ୍ଷମ ହୋଇପାରିଛନ୍ତି। ଅପରପକ୍ଷରେ ପନିପରିବା ସହିତ ଉତ୍ପାଦିତ ଦ୍ରବ୍ୟକୁ ବସ୍ ଯୋଗେ ସହରକୁ ଆଣି ସୁବିଧାରେ ଉଚିତ ମୂଲ୍ୟରେ ବିକ୍ରୟ କରିପାରିବେ ଛୋଟ ଛୋଟ ଚାଷୀ। ତେବେ ନୂତନ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାରଙ୍କର ଉଦ୍ୟମ ଜାରି ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଉପସ୍ଥିତ ମନ୍ତ୍ରୀ ଉଦ୍ଘାଟନ ସମାରୋହରେ ଉତ୍ସବରେ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଲକ୍ଷ୍ମୀ ବସ୍ରେ ବସି ବସ୍ର ଶୁଭାରମ୍ଭ କରିଥିଲେ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ମୀ ବସ୍ ଯୋଜନା ପଦକ୍ଷେପକୁ ଅଦ୍ଭୁତ ଯୋଜନା ବୋଲି ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହା ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତରେ ବହୁତ ସୁବିଧା ହୋଇପାରିବ। ରାଜ୍ୟ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଚନ୍ଦ୍ରଶେଖର ମାଝୀ, ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଏବଂ ଏସ୍ପି ଅଭିନବ ସୋନାକର ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସାଧାରଣ ମହିଳାଟେ ବ୍ଲକ ସ୍ତରକୁ ଆସିବା ଲାଗି ମାତ୍ର 5 ଟଙ୍କାରେ ଆସିପାରିବ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆସିପାରିବେ। ତା ସାଙ୍ଗେ ଆପଣ ଜାଣିଥିବେ ଯେ ଶିକ୍ଷାର୍ଥୀ ଗୋଟେ ଆସିବା ଲାଗି ମଧ୍ୟ ତାକୁ ପାଠ ପଢ଼ିବା ଲାଗି ବ୍ଲକ ସ୍ତରରେ 5 ଟଙ୍କାର ସୁବିଧା ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ କରାଯାଇଛି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଐତିହାସିକ ନିଷ୍ପତ୍ତି ପାଇଁ, ଯେଉଁଥିଲା କି ଆଜି ସାରା ଓଡ଼ିଶାକୁ ନେଇକି ଲକ୍ଷ୍ମୀ କରିଛନ୍ତି। ଆଜି କୋରାପୁଟ ଜିଲ୍ଲାର ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି। ସେ ଅବସରରେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା।
ଓଡ଼ିଶାରେ କେତେ?
ଆମେ ମାଲକାନଗିରି ଆରମ୍ଭ ହେଲା, ରାୟଗଡ଼ା ହେଲା, କଳାହାଣ୍ଡି ହେଇଛି, ଗଜପତି ହେଇଛି, ଆଉ ତା ସାଙ୍ଗେ ଆଜି କୋରାପୁଟରେ ହେଇଛି। ପ୍ରଥମ କ୍ଲଷ୍ଟରରେ ଛଅଟି ଜିଲ୍ଲା ଆରମ୍ଭ କରାଯାଇଛି, ତାପରେ ଓଡ଼ିଶାର ସବୁ ଜିଲ୍ଲାରେ ଆରମ୍ଭ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।